ପାଲଟା ମାମଲା ହେଉଛି ଯେ ଉଷାସୀ ମିଶ୍ରଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଯାଇଥିଲା, ସେ ଏହାକୁ ନେଇକି ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ମୁଖ୍ୟ କାର୍ପଟଦାର ରହିଛନ୍ତି, ଯେଉଁମାନଙ୍କ ନାଁ ସେ ଏତଲାରେ ଲେଖିଥିଲେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ଯେଉଁମାନଙ୍କ ନାଁ ଲେଖିଥିଲେ ସେ ଇନ୍ଦ୍ରମଣି ସାହୁ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସିଏ ବର୍ତ୍ତମାନ ଉଷସୀଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ତାଳଚେର ଏସଡ଼ିଜେଏମ କୋର୍ଟରେ ମାମଲା ରୁଜୁ ହୋଇଛି। ଉଷସୀ ତାଙ୍କୁ ଗାଡ଼ି ଧକ୍କା କରିବା ସହିତ ପ୍ରଥମେ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି। ତେବେ ପୂର୍ବରୁ ଇନ୍ଦ୍ରମଣି ଓ ତାଙ୍କ ଦୁଇ ପୁଅଙ୍କ ନାଁରେ କଣିହାଁ ଥାନାରେ ଅଭିଯୋଗ ଦେଇଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀଙ୍କୁ ଆକ୍ରମଣ ଘଟଣାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଗତକାଲି ଉଷସୀ ସାମ୍ବାଦିକ ସମ୍ମିଳନୀ ଡାକି ପୋଲିସ କାର୍ଯ୍ୟାନୁଷ୍ଠାନର ଶୀଥିଳତା ନେଇ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଏ ପାଲଟା ମାମଲା ରୁଜୁ ହୋଇଛି, ମାମଲା ଦାୟର ଇନ୍ଦ୍ରମଣି ସାହୁ ଏତଲା ଦେଇଛନ୍ତି, ଏସଡ଼ିଜେଏମ କୋର୍ଟରେ ମାମଲା ରୁଜୁ ହୋଇଛି। ଏହାକୁ ନେଇକି ଘଟଣା ମୋଡ଼ କୁଆଡ଼େ ଯାଉଛି, ପ୍ରକୃତରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ କିଭଳି ଭାବେ ଏ ଘଟଣାକୁ ନେଇକି ଚିନ୍ତା କରୁଛି, କିଭଳି ତଦନ୍ତ ଆଗକୁ ବଢୁଛି, ତାକୁ ହିଁ ଅପେକ୍ଷା ରହିଛି। ଜାନକକିଶୋର ବଡ଼ପଣ୍ଡା ରହିଛନ୍ତି। ବଡ଼ପଣ୍ଡା, ନିଶ୍ଚିତ ରୂପେ ଆପଣ ଏ ଖବର ସହିତ ଥିବେ, ଜାଣିଥିବେ ପୁରା ଘଟଣାକ୍ରମ। ବର୍ତ୍ତମାନ ଏଇ ଯୋଉ ପାଲଟା ମାମଲା ରୁଜୁ ହେଲା, ଆପଣଙ୍କୁ ଲାଗୁଛି ଆଗକୁ କଣ ହେବ?
ଦେଖନ୍ତୁ, ଗୋଟେ ବଡ଼ ଦୁଃଖର କଥା ହେଉଛି, ଗୋଟେ ଝିଅକୁ ପବ୍ଲିକଲି ମାଡ଼ ହେଲା, ତାଙ୍କ ପ୍ରତି ଅସଦାଚରଣ କରାଗଲା, ତାଙ୍କୁ ଉଲଗ୍ନ କରିବା ପାଇଁ ମଧ୍ୟ ଧମକ ଦିଆଗଲା, ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ କୁହାଗଲା। ଯେତେବେଳେ ସିଏ ନିଜେ ଥାନାରେ ଯାଇକରି କମ୍ପ୍ଲେନ୍ ଦେଲା ପରେ ପୋଲିସ ଏପର୍ଯ୍ୟନ୍ତ ନୀରବ ରହିଛି, ତାଙ୍କୁ ଖୋଜିକି ତାଙ୍କୁ କାଢ଼ୁନାହିଁ ଏବଂ ସୁଯୋଗ ଦିଆଯାଉଛି ସିଏ ଯାଇକରି ଏସଡିଜେଏମ୍ କୋର୍ଟରେ ଗୋଟେ କେସ୍ଟେ ଫାଇଲ୍ କରିବା ପାଇଁ। ଠିକ୍ ଅଛି, ଏମିତି ବି ହେଇପାରେ ଯେ ଉଷାସୀ ମିଶ୍ରଙ୍କର ଗାଡ଼ି ହୁଏତ ଜଣକୁ ଧକ୍କା ଦେଇଥାଇପାରେ ଏବଂ ପରବର୍ତ୍ତୀ କାଳରେ ସେ ଗାଡ଼ିରୁ ଓହ୍ଲେଇ ଆସି ତାଙ୍କୁ ମଧ୍ୟ ପିଟି ଥାଇପାରନ୍ତି। ସେଥିପାଇଁ ତାଙ୍କର ବି ଅଧିକାର ଥିଲା ସେ ଯାଇକରି ପୋଲିସ ଥାନାରେ ମଧ୍ୟ ଖବର ଦେବା ପାଇଁ। କିନ୍ତୁ ସିଏ ଯେଉଁ ଘଟଣାଟା ଘଟିଲା ତାର କିଛି ସମୟ ପରେ ଏବଂ ସିଏ ଯାଇକି ତାକୁ ଫିଜିକାଲି ସିଏ ଏବଂ ତାଙ୍କ ଦୁଇ ପୁଅ ପବ୍ଲିକଲି ଯେଉଁଟାକି ଭିଡ଼ିଓ ଭାଇରାଲ ହେଇଛି, ସେଇଭଳି ଭାବରେ ତାଙ୍କୁ ଆକ୍ରମଣ କରୁଛନ୍ତି। ଆମେ କେଉଁ ଲଜ୍ଜାଜନକ ଅବସ୍ଥାରେ କେଉଁଭଳି ସଂସ୍କୃତି ଆମ ପାଖରେ ରହିଲା ବୋଲି ଆମ ଲୋକ ଜାଣିବେ। ଆମ ସେଥିପାଇଁ ରାଜ୍ୟର ପ୍ରଶାସନ ପକ୍ଷରୁ, ପୋଲିସ, ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଯେ କାରବାର ହେଇନାହିଁ ତା ସୂଚେଇ ଦେଉଛି। ଆମେ ଲ ଆଣ୍ଡ ଅର୍ଡର କଥା କହୁଛେ, law will take its own course କହୁଥିବା ରାଜ୍ୟରେ, ସେ ରାଜ୍ୟରେ law never takes its own course.
ଯେତିକି ପ୍ରମାଣ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି, ଠିକ ଅଛି, ପାଲଟା ମାମଲା ରୁଜୁ ହୋଇଛି, ବର୍ତ୍ତମାନ କୋର୍ଟରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିଚାର କରାଯିବ। କିନ୍ତୁ ପ୍ରଥମେ ଯେଭଳି ଭାବେ ଉଷସୀ ମିଶ୍ର ଯାଇଥିଲେ କଣିହାଁ ଥାନାରେ ଅଭିଯୋଗ କଲେ, ଏତଲା ଦେଲେ, ମାମଲା ରୁଜୁ କରି ପୋଲିସ ତଦନ୍ତ ଆଗକୁ ନେଲା, କିନ୍ତୁ ଯୋଉମାନଙ୍କ ନାଁରେ ଅଭିଯୋଗ ପତ୍ରରେ ସେ ଦର୍ଶାଇଛନ୍ତି ଏବଂ ଭିଜୁଆଲ ମଧ୍ୟ ଏ ବୟାନ କରୁଛି, ଭିଡିଓ ଭାଇରାଲ ହୋଇସାରିଛି, ତାକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ କି ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କର ଜଣେ ଯେତେବେଳେ ଗୋଟେ ଝିଅଟିଏ କହୁଛନ୍ତି ଯେ ମୋ ପ୍ରତି ଏଭଳି ଅସଦାଚରଣ କରାଯାଇଛି ଏବଂ ସେ ଏଫଆଇଆର ଲେଖିକି ଦେଇଛନ୍ତି, ଥାନାରେ ନିଜେ ବସିକି ଏଫଆଇଆର ଦେଇଛନ୍ତି। ମୁଁ ଉଷସୀ ମିଶ୍ର ଜଣେ ସେଲିବ୍ରିଟି ଜଣେ, ମୁଁ ସେ କଥା କହୁନାହିଁ, ଯେକୌଣସି ସାଧାରଣ ଝିଅଟିଏ କଥା ଚିନ୍ତା କରାଯାଇପାରେ।
ଓକେ
ସେ ଯଦି ଗୋଟେ ଥାନାରେ ଗୋଟେ ଏତଲା ଦେଇଛନ୍ତି, ପୋଲିସ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ସେଇଟା ଯଦି କରୁନାହାନ୍ତି ତାର ମାନେ ହେଉଛି ସେମାନେ ଜାଣି ଜାଣି କଥାଟାକୁ ହାଲକା କରିବା ପାଇଁ ଚେଷ୍ଟା କରୁଛନ୍ତି ବା ୟାକୁ ଗୁରୁତ୍ୱ ଦେଉନାହାନ୍ତି।
ଓକେ, ପାର୍ଥସାରଥୀ ଦାସ, ହଁ, ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ସିଧାସଳଖ ଆମ ସହିତ।
ମୁଁ ସେଥିଲାଗି ଯାହା ଗମ୍ଭୀର ବିଷୟ ମଧ୍ୟ।
ପାର୍ଥ, ବର୍ତ୍ତମାନ କଣ ଅପଡେଟ୍ ଏ ଘଟଣାରେ?
ଦେଖନ୍ତୁ, ଏଇ ଘଟଣାରେ ବର୍ତ୍ତମାନ ଅପଡେଟ ହେଲା ଯେ ଇନ୍ଦ୍ରମଣି ସାହୁ ଯିଏ ଦେଇଛନ୍ତି ଗୋଟେ ଏଫଆଇଆର ଦେଇଛନ୍ତି ଏସଡିଜେଏମ କୋର୍ଟ ତାଳଚେରରେ, ଏଟା ଲଜ୍ ହେଇଛି 56/18 ଆଇସିସି। 24/4ରେ ଏସଡିଜେଏମ କୋର୍ଟ ଦେଇଛନ୍ତି କଣିହାଁ ଥାନାକୁ ଏହାର ଇନଭେଷ୍ଟିଗେସନ ପାଇଁ। ଯାହା ଅଛି 300, ଯାହା ଦଫା ଲାଗିଛି 341, 323, 294, 307 ଆଉ 506 ଦଫା ଲାଗିଛି। ଏଇ କେସରେ କେସ୍ ଦଫା ଲାଗିକି କଣିହାଁ ଥାନାକୁ ମଧ୍ୟ ଇନଫର୍ମେସନ କରାଯାଇଛି। ଏ କେସ୍ ତଦନ୍ତ ଚାଲୁ ରହିଛି। ଯାହା ଆମେ ତାଙ୍କର କେସ୍ ଲଢୁଛନ୍ତି ସନ୍ତୋଷ ସାହୁ ନାମକ ଜଣେ ଆଡଭୋକେଟ, ସେ ତାଙ୍କର ବୟାନ ଅନୁସାରେ ସେ ଏଇ କେସଟା ରୁଜୁ ହେଇଛି।
ଓକେ ପାର୍ଥ, ଉଷସୀ ମିଶ୍ର ଯୋଉ ଅଭିଯୋଗ କରିଥିଲେ, ଉଷସୀ ମିଶ୍ରଙ୍କର ଏତଲାକୁ ଆଧାର କରି ପୋଲିସ ଯୋଉ ତଦନ୍ତ କରୁଛି, ସେ ତଦନ୍ତରେ କଣ କାର୍ଯ୍ୟାନୁଷ୍ଠାନ?
ମନୋଜ,
ଏଇ ଇନ୍ଦ୍ରମଣି ସାହୁଙ୍କୁ ପୋଲିସ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହିଁ?
ଦେଖନ୍ତୁ, ସେମ୍ ଡେଟ୍ ରେ 23 ତାରିଖ ଦିନ 22 ତାରିଖ ରାତିରେ ଘଟଣା ଘଟିଛି। ସେମ୍ ଡେଟ୍ ରେ ଉଷସୀ ମିଶ୍ର ସକାଳ 8ଟା 8:30 ସମୟରେ ଏଇ କେସଟା ରୁଜୁ କରିଥିଲା କଣିହାଁ ଥାନାରେ, ସେ ମଧ୍ୟ ଏଫଆଇଆର ଦେଇଛି କଣିହାଁ ଥାନାରେ। ଏବଂ ସେମ୍ ଡେଟ୍ ରେ 11:30 ସମୟରେ ଇନ୍ଦ୍ରମଣି ସାହୁ ମଧ୍ୟ ଏସଡିଜେଏମ କୋର୍ଟ ତାଳଚେର କୋର୍ଟରେ ସେ ମଧ୍ୟ କେସ୍ କରିଛି।
ଓକେ, ସେତେବେଳେ ତ ଏ ଘଟଣା ସାମ୍ନାକୁ ଆସିନଥିଲା, ଆଜି ଜଣା ପଡୁଛି ଗୋଟେ ପାଲଟା ମାମଲା ହେଇଛି।
ତ ଯେତେବେଳେ ଦେଖିଲା ଇନ୍ଦ୍ରମଣି ସାହୁ ଯେ ଦେଖନ୍ତୁ, ଆଜି ଯେତେବେଳେ ଆମେ କୋର୍ଟକୁ ଆସିଲୁ ଏବଂ କୋର୍ଟ ପରିସରରେ ଇନ୍ଦ୍ରମଣି ସାହୁ ସରେଣ୍ଡର ହବାର ଥିଲା ଏବଂ ଉଷସୀ ସାହୁ, ଉଷସୀ ମିଶ୍ର ଯିଏକି 164 କେସେସରେ ବୟାନ ରେକର୍ଡ ହବାର ଥିଲା, ଏଇ ସବୁ ଖବର ଆସିଲା ପରେ କୋର୍ଟ ପରିସରରେ ପୋଲିସ ଛାଉଣି ହେଇଥିଲା ଏବଂ କେସ୍ ବୁଝୁ ଏହା ପରେ କେସ୍ ମାନେ ପୋଲିସ ଛାଉଣି ହେଇଥିଲା ଏବଂ ଏହାପରେ କେସ୍ ଜାରି ରହିଛି। ଯେହେତୁ କେସ୍ ଜାରି ରହିଛି, ଏଇ କେସ୍ ପଦାକୁ ଆସିଲା ଯେତେବେଳେ ଇନ୍ଦ୍ରମଣି ସାହୁଙ୍କର ଦେଇଛନ୍ତି ଏଫଆଇଆର ଟା 24/4ରୁ ଫରୱାର୍ଡ କରିଛନ୍ତି କଣିହାଁ ଥାନାକୁ ଏବଂ କଣିହାଁ ଥାନାରେ ଇନଭେଷ୍ଟିଗେସନ ଚାଲିଛି ଏପର୍ଯ୍ୟନ୍ତ, କିନ୍ତୁ ଇନ୍ଦ୍ରମଣି ସାହୁ ଫେରାର ଅଛି।
ଓକେ।
ସେଇ ଦିନ ଠାରୁ 24/4 ଠାରୁ, 23 ତାରିଖ ଠାରୁ ଫେରାର ରହିଛି ମନୋଜ।
ଓକେ, ନିହାତି ରୂପେ ଅପେକ୍ଷା କରିବାକୁ ପଡ଼ିବ ଯେ କେବେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେହେତୁ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଆସିସାରିଛି ଏ ଘଟଣାରେ, ଏସଡିଜେଏମ କୋର୍ଟରେ ପାଲଟା ମାମଲା ରୁଜୁ ହୋଇଛି। ଇନ୍ଦ୍ରମଣି ସାହୁ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ନାଁରେ ଉଷସୀ ଥାନାରେ ଅଭିଯୋଗ କରିଛନ୍ତି, ଏତଲା ଦେଇଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ମଧ୍ୟ ସେ ଏକ ପ୍ରେସମିଟ୍ କରିଥିଲେ। ବର୍ତ୍ତମାନ ସେ ଫେରାର ରହିଛନ୍ତି ଏବଂ ପାଲଟା ମାମଲା ସାମ୍ନାକୁ ଆସିସାରିଛି। ଅପେକ୍ଷା କରିବାକୁ ପଡ଼ିବ ଯେ ଘଟଣା ପୁଣି କୁଆଡ଼େ।